ହେ ଭାଇ, ଆରେ ଇଏ ଅନ୍ଧାରରେ ବସିକି କ'ଣ କରୁଛନ୍ତି? ମାନେ ଏ ଦୃଶ୍ୟ ଦେଖିକି ଆମକୁ ତ ଯାହା ଲାଗୁଛି, ଏଇଟା କେଉଁ ମନ୍ଦିର ଫନ୍ଦିରର ପାହାଚ। ହେଲେ ଏତେ ପିଲା, ତା ଉପରେ ପୁଣି ରାତିଟାରେ କାହିଁକି ବଇଛନ୍ତି? ଏବେ ତ କୌଣସି ପୂଜା ପର୍ବଣ ନାହିଁ। ନାଇଁ ନାଇଁ ଆଜ୍ଞା, ଏଇଟା କେଉଁ ପୂଜା ପାର୍ବଣ ନୁହେଁ, ବରଂ ଏଠି ଚାଲିଛି ଶିକ୍ଷାଦାନ। ଦେଖୁନାହାନ୍ତି, ଏ ଶିକ୍ଷକ ମହାଶୟ ଏଠି ପାଠ ପଢ଼ାଉଛନ୍ତି, ପିଲାମାନେ ପଢ଼ୁଛନ୍ତି, ତା ପୁଣି ଝାପ୍ସା ଝାପ୍ସା ଷ୍ଟ୍ରିଟ୍ ଲାଇଟ୍ରେ। ସାରେ କ୍ଲାସ୍ ଆରମ୍ଭ କଲେଣି, ଜଣେ ଜଣେ ଛାତ୍ର ଆସିକି ବସୁଛନ୍ତି। ସାର୍ ବୋଧେ କିଛି କୋଶ୍ଚିନ୍ ପଚାରିଲେ, ଏ ପିଲାମାନେ କେମିତି ଚିଲେଇକି ଆନ୍ସର ଦେଉଛନ୍ତି ଟିକେ ଶୁଣନ୍ତୁ।
दो दो लगेंगे, लाइन गिर देंगे। अरे भैया, दो दो लगेंगे, लाइन गिर देंगे, दो लगेंगे।
ଅବଶ୍ୟ ନ ଚିଲେଇଲେ କେମିତି ଶୁଭିବ କହୁନାହାନ୍ତି? ସହଜେ ଖୋଲା ପେଣ୍ଡାଲକୁ ଇଆଡ଼େ ପୁଣି ମନ୍ଦିର ଗହଳି, ତା ଭିତରେ ଚାଲିଛି ପାଠପଢ଼ା। ଆପଣ ବି ଆଜ୍ଞା ସେ ପାଠପଢ଼ାକୁ ଆଉ ଥରେ ଦେଖନ୍ତୁ।
दो को पाँच बड़ा करेंगे, 10 10 करा 20, 5 का स्कोर 25, 5 का 5 जोड़ी में।
ସେକଡ଼ୁ ପିଲାଟି ଚିଲେଇକି ଜଟିଳ ଗଣିତର ସରଳ ସମାଧାନ କରୁଛି, ସେଇଆକୁ ଏ ସାର୍ ଧଳାପଟାରେ ଲେଖୁଛନ୍ତି। ଆଉ ତାପରେ ତାଳି, ମାନେ ଆନ୍ସରଟା 100% କରେକ୍ଟ ହେଲା।
ଜିତିଲୁ, ଜିତି ଗଲୁ ରେ, ହାରିନୁ ଆମେ, ଜିତି।
ହଇରେ ନାରାୟଣ, ଏଠି ଯେଉଁ ରେଟ୍ରେ କ୍ୱାଲିଟି ଗଣିତ ସବୁ କଷା ହେଉଛି, ଆମର ବି କଷିବାକୁ ଇଚ୍ଛା ହେଲାଣି। ହେଲେ ସେଇଥିପାଇଁ କ'ଣ ଏ ଶୀତ କାକରରେ ପିଲାଙ୍କୁ ବସେଇବା ଜରୁରୀ କି? ଆଜ୍ଞା, ଆମେ ମାନୁଛୁ ଆପଣଙ୍କ ଧାରଣା ଠିକ୍, ହେଲେ ସ୍କୁଲ ଫୁଲ ତ ଦୂରର କଥା ଆଜ୍ଞା, ମୁଣ୍ଡ ଉପରେ ଛପର ବି ଏମାନଙ୍କ ପାଇଁ ସ୍ୱପ୍ନ। କାରଣ ଏମାନେ ହେଲେ ସହର ତଳିର ଗରିବ ବସ୍ତି ବାସିନ୍ଦା ଯାଯାବରଙ୍କର ପିଲା। ବନ୍ଧୁ, ଏ ପିଲା ସ୍କୁଲ ଯାଆନ୍ତି ବା ଅଧାରୁ ସ୍କୁଲ ଛାଡ଼ିଛନ୍ତି, ଆଉ ସେଇମାନଙ୍କୁ ପାଠ ପଢ଼ାଇବାର ଗୁରୁ ଦାୟିତ୍ୱ ମୁଣ୍ଡେଇଛନ୍ତି ଏ ଶିକ୍ଷକ ମହାଶୟ। ସବୁଠୁ ବଡ଼ କଥା ହେଲା, ୟାଙ୍କୁ ପାଠ ପଢ଼ାଇବାକୁ କେହି କହିନାହାନ୍ତି ବା ଏଥିପାଇଁ ସେ କୌଣସି ପାରିଶ୍ରମିକ ବି ପାଉନାହାନ୍ତି। ତଥାପି କିନ୍ତୁ ପ୍ରତ୍ୟେକ ରାତିରେ ସେ ଏଠିକି ଆସିକି ଏମିତି ବୈଦିକ ଗଣିତ ପଢ଼ାଉଛନ୍ତି। ଦେଖନ୍ତୁ, ଏ ପିଲାଟି କେମିତି ଏକ ବଡ଼ ଗଣିତକୁ ମୁହେଁ ମୁହେଁ ସମାଧାନ କରିଦେଉଛି।
5 का 5, 2 0 2, 4 2 6, 6 4 10, 10 का 0, 1 उसको देंगे, 6 3 9, 3 का 3 18, 1 3 9 0 6 2।
ସତରେ ଆଜ୍ଞା, ଯେଉଁ ଗଣିତ କଷିବାକୁ ଆମ ପାଇଁ ଖାତା କଲମ ନିହାତି ଆବଶ୍ୟକ, କାଲକୁଲେଟର ବି ଦରକାର ପଡ଼ିଯାଉଛି, ତାକୁ ଏ ମୁହେଁ ମୁହେଁ କହିଦେଉଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି ଆଜ୍ଞା? ଇଏ ସାରଙ୍କ ପାଠପଢ଼ା ଲୋକଙ୍କୁ ଏମିତି ପ୍ରଭାବିତ କଲା ଯେ କିଛି ସ୍ୱଚ୍ଛଳ ବର୍ଗର ଲୋକ ବି ନିଜ ପିଲାମାନଙ୍କୁ ଏଠି ଆଣିକି ପାଠ ପଢ଼େଇଲେଣି। ଶୁଣନ୍ତୁ ଏ ଭଉଣୀ କ'ଣ କହୁଛନ୍ତି।
हम एक बार हम लोग बैठे यहाँ पर, तो इनको देखा हमने पढ़ाते हुए, पराग दीवान जी को। तो इनका जो पढ़ाने का तरीका है वो हमें बहुत अच्छा लगा और फिर हम बेटी को लाने लगे, यहाँ बिठा दिया उसको पढ़ाने के लिए और उसका भी इंटरेस्ट हमको समझ में आया। उसने भी बोला, मम्मी आएंगे हम, हमको भी बैठना इन बच्चों के साथ पढ़ना है।
ସାର୍ ବି ଏ ବାବଦରେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ये सब घाट के ही बच्चे हैं जिनकी खुद की दिए की दुकान है, जो अपना गुजर बसर करते हैं यहाँ पे। इनमें से एक आईएएस, एक आईपीएस बस निकालना है। यही एक तमन्ना लेके आया हूँ सर और ये करके दिखाऊंगा मैं आपको।
ୟାଙ୍କରି ଭିତରୁ ସେ ଆଇଏଏସ୍ ଆଇପିଏସ୍ ବାହାର କରିବେ, ୟାଠୁ ବଡ଼ କଥା ଆଉ କ'ଣ ଅଛି ଆଜ୍ଞା କହୁନାହାନ୍ତି? ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଇଏ ସାରଙ୍କର ସ୍ୱପ୍ନ ସଫଳ ହଉ।
ये बहुत ही अच्छा प्रयास है इनका। अगर इनके इस प्रयास से इन बच्चों में से कुछ परसेंट बच्चे भी अगर आज किसी पोजीशन पे पहुंच जाते हैं तो वो हमारे लिए, समाज के लिए बहुत ही अच्छा है।
ହସ କଥା, ହସ କଥାଟି ପଢ଼ିଛନ୍ତି ଦୁର୍ଗା ପ୍ରସାଦ ପଟ୍ଟନାୟକ ସମ୍ବଲପୁରରୁ। ଦୁଇ ଜଣ ସାଙ୍ଗ ପ୍ରକାଶ ଓ ବେଣୁ କଥା ହେଉଥାନ୍ତି। ପ୍ରକାଶ କହିଲା, ହରେ ବେଣୁ, ତୋ ସ୍ତ୍ରୀକୁ ଏମିତି କ'ଣ ଖାଇବାକୁ ଦେଉଛୁ ବା? ସେ ପୁରା ଦିନକୁ ଦିନ ଫୁଲି ଯାଉଛି, ତୁ ତ ପୁରା ଧେଡ଼ ହେଇଯାଉଛୁ, କଥା କ'ଣ? ଏକଥା ଶୁଣିକି ବେଣୁ କହିଲା, ଆରେ ତୁ ଜାଣିନୁ କି? ଆରେ ଦୁନିଆରେ ସ୍ତ୍ରୀ ମୋଟା ହେଇକି ସ୍ୱାମୀ ପତଳା ହେବା ନିହାତି ଦରକାର। ପ୍ରକାଶ ଆଶ୍ଚର୍ଯ୍ୟ ହେଇକି କହିଲା, କାହିଁକି ବା? ବେଣୁ କହିଲା, ଆରେ ବୁଝୁନୁ ବୁକା, ଆଜିକାଲି ସ୍ତ୍ରୀମାନଙ୍କ ପାଇଁ ବହୁତ ଆଇନ ହେଲାଣି। ତେଣୁ ସ୍ତ୍ରୀମାନେ କଥା କଥାକେ ସ୍ୱାମୀମାନଙ୍କୁ ଡରେଇକି କୋର୍ଟ କଚେରୀ ପର୍ଯ୍ୟନ୍ତ ନେଇଯାଉଛନ୍ତି। ସେଇଥିପାଇଁ ସ୍ୱାମୀମାନେ ପତଳା ହେଇକି ସ୍ତ୍ରୀମାନଙ୍କୁ ମୋଟା କରେଇଥିଲେ ଯଦି କିଛି ଝାମେଲା ଝାଣ୍ଟି ହେଲା, ଆଇନ ବାଲା ତ କମ୍ ସେ କମ୍ ଚେହେରା ଦେଖିକି ପ୍ରମାଣ ପାଇଯିବେ ନା ପ୍ରକୃତରେ ସ୍ୱାମୀ ନା ସ୍ତ୍ରୀ ନିର୍ଯାତିତ ହେଉଛି।